ଆଜି କି ବେଳାରେ ରାତି ପାଇଥିଲା କେଜାଣି ପୁଳାଏ ଟଙ୍କା। ଆଲ୍ଲା ଦେଗା ତ ଛାତ ଫଟେଇ ଦେଗା। ଜୋଇଁ ତକିଆ ତଳେ ଥୁଆ ହେଇଥିଲା, ମୁଁ ତାକୁ ନେଇ ଆସିଛି। ଜୋଇଁ ଟଙ୍କା କିଏ, ମୋ ଟଙ୍କା କିଏ, ନେଇ ବ୍ୟାଙ୍କରେ ଥୋଇଦେବି। ଖୋଳ ତାଡ଼ ହେଲେ ଜୋଇଁ ତା ବୋପା ଭଉଣୀକି ସନ୍ଦେହ କରିବ ନା ମତେ ସନ୍ଦେହ କରୁଛି? ତା ମା ମୋର ଦେଖିବା କେତେ ଟଙ୍କା। 1 2 3 4।
ନନ୍ଦିନୀ, ନନ୍ଦିନୀ! ବାପା, ନନ୍ଦିନୀ କୁଆଡ଼େ ଗଲା?
କଣ ହେଲା? ପାଇଖାନା ଘରେ ନାହିଁ, ନହେଲେ ଫୁଲ ତୋଳିବାକୁ ଯାଇଥିବ। ନନ୍ଦୀ, ମା ନନ୍ଦୀ, ଇଏ ଜ୍ୱାଇଁ ପୁଅ ପରା ଖୋଜୁଛନ୍ତି। ମୁଁ ପରା ଘରକୁ ଯିବାକୁ ତରତର ହଉଛି, ତୁ ସକାଳୁ ସକାଳୁ ଏପଟ ସେପଟ କଣ ହଉଛୁ?
ରୁହ, ଯିବ ତ ଏତେ ବ୍ୟସ୍ତ କାହିଁକି?
ହଁ,
କାହିଁ ଡାକୁଥିଲ?
ତକିଆ ତଳେ 10,000 ଟଙ୍କା ରଖିଥିଲି, ତମେ ରଖିଛ?
ଟଙ୍କା ରଖିବା ପାଇଁ ଜାଗା ନାହିଁ, ତକିଆ ତଳେ ରଖୁଥିଲ?
ଓହୋ, ତମେ ରଖିଛ କି?
ସେ ଟଙ୍କା ଫଙ୍କା ମୁଁ କିଛି ଦେଖିନି, ମତେ କଣ ପଚାରୁଛ?
ବାପା ଗଦି ଝାଡ଼ି ଦେଖୁନା, କାଳେ ତଳେ ରହିଯାଇଥିବ।
ମୁଁ ସବୁଠି ଖୋଜି ସାରିଲିଣି।
ତାହେଲେ ଟଙ୍କା ଗଲା କୁଆଡେ?
ହଁ, ଘର ଭିତର କଥା, ଆଉ କଣ ବାହାର ଲୋକ କିଏ ଆସି ନେଇଯିବ?
ତାହେଲେ କିଏ ନେଲା? ତମେ ବାପାକୁ ପଚାରୁନ।
ଇରେ ବାପା ତ ମୋର ମୋଟେ କେବେ ବି ଯାଆନ୍ତିନି, ମୁଁ ପଚାରିବି କେମିତି?
ନାଇଁ, ବାପ ନ ଯାଉଥିଲେ ଝିଅ ତ ଯାଉଥିବ।
ମିତା।
ନାଇଁ ନାଇଁ, ମୁଁ କହୁନାହିଁ ସେ ନେଇଯିବ ନା, କିନ୍ତୁ କାଲି ରାତିରେ ତା ପୁଅ ପାଇଁ ଯୋଉ ଜିନିଷ ସବୁ ଆଣିଲା, ହଁ, ଜାତି ଜାତିକା କଣ୍ଢେଇ, ପୋଷାକ, ପେକାଳି, ଝୁଲଣା, କେଜାଣି ତମେ ଯଦି ତମ ଭଣଜା ପାଇଁ ସେ ସବୁ ଆଣିବାକୁ ଟଙ୍କା ଦେଇଥିବ, ସିଏ ଆଣିଥିବ।
ଆଉ
ଆଚ୍ଛା, ଏତେ କଥା ଆ ଭିତରେ ଚାଲିଛି, କାଇଁ ମୁଁ ତ ଜାଣିନି। ମତେ ଲୁଚାଇ ଭଉଣୀର ପୁଅ ପାଇଁ ଖେଳଣା କିଣା ଚାଲିଛି ନୁହଁ?
ଇଏ ସେସବୁ ବିଷୟରେ ମୁଁ କିଛି ଜାଣିନି।
ତାହେଲେ ସିଏ ଆଣିଲା କୋଉଠୁ?
ଓହୋ, ଠିଆ ହେଇ ଭାବୁଛ କଣ? ଯାଇ ପଚାରୁନ।
ଆଚ୍ଛା ବାପା, ମୁଁ ଡାକିବି କି?
ତମେ ରୁହ, ତାଙ୍କ ଭଉଣୀକି ସିଏ ଡାକନ୍ତୁ।
ମିତା, ମିତା, ଏପଟେ ଆସିଲୁ।
କଣ ହେଲା ଭାଇ? କଣ ହେଲା ଭାଇ?
ତମେ ଭାଇଙ୍କ ଟଙ୍କା ରଖିଛ?
ଟଙ୍କା?
ହଁ, 10,000।
ଭାଇଙ୍କ ତକିଆ ତଳେ ଥିଲା।
ନେଇଛୁ?
ନା, ମୁଁ ନେଇନି।
ତାହେଲେ ନେଲା କିଏ?
ସେ ବିଷୟରେ ମୁଁ କହିପାରିବିନି।
ଆଉ କଣ ବାହାର ଲୋକ ଆସି ଘର ଭିତରେ ବସି ନେଇଗଲେ?
ଭାଇ, ତମେ କଣ ମତେ ସନ୍ଦେହ କରୁଛ?
ହଁ, ତମକୁ।
ଭାଉଜ।
ଚୁପ୍! ସତ କହ, ସେ ଟଙ୍କା କୋଉଠି ରଖିଛୁ?
ସତ କହୁଛି ଭାଇ, ସେ ଟଙ୍କା ବିଷୟରେ ମୁଁ କିଛି ଜାଣିନି।
କଣ କହିଲୁ? ଟଙ୍କା ବିଷୟରେ ତୁ କିଛି ଜାଣିନୁ? ତାହେଲେ ସେ ପିଲା ପାଇଁ ଯୋଉ ସବୁ ଜିନିଷ ଆଣିଲୁ କୋଉ ଟଙ୍କାରେ?
ସେ ଟଙ୍କା
କଣ ଛୁଆର ବାପ ଆସି ଦେଇଗଲା?
ମୁଁ ଭଗବାନଙ୍କ ରାଣ ପକେଇ କହୁଛି ଭାଇ, ସେ ଟଙ୍କା ବିଷୟରେ ମୁଁ କିଛି ଜାଣିନି। ମୋ ବାପା ମତେ ଖେଳନା ପାଇଁ ଟଙ୍କା ଦେଇଥିଲେ।
ପୁଣି ମିଛ କହୁଛୁ। ବାପାଙ୍କ ଖର୍ଚ୍ଚ ପାଇଁ ତ ମୁଁ ତାଙ୍କୁ ଟଙ୍କା ଦଉଛି, ସିଏ ତତେ ଦେବା ପାଇଁ ଟଙ୍କା କୋଉଠୁ ଆଣିଲେ?
ତାହେଲେ ତମ ବାପା ନେଇଥିବେ।
ତା ମା ମରୁ କି ନା, ଘର ଭିତରେ ଏତେ କାଣ୍ଡ ଚାଲିଛି, ଇଏ ପୁଅ ଟଙ୍କାକୁ ବୋପା ଚୋରି କରୁଛି।
ବାପା!
ନେଇନଥିବେ।
ତୋ ବାପଟା ଚୋରୁଟା।
କଣ ହେଲା? ତମେ ମୋ ବେଡରୁମ୍ ଟଙ୍କା ନେଇଛ?
ହଁ, ଟଙ୍କା।
ହୟ ସମୁଦି, ଇଏ ପୁଅ ଟଙ୍କାକୁ ଚୋରି କରି ରାତି ପାଇଁ ଖେଳଣା ଆଣିବାକୁ ଦେଇଛ?
କୁହ ବାପା, କାଲି ତମେ ମତେ ଯୋଉ ଟଙ୍କା ଦେଇଥିଲ, ସେ ଟଙ୍କା କୋ ଭାଇଙ୍କର?
ଭାଇ ମା, ସେ ଟଙ୍କା ବିଷୟରେ ମୁଁ କିଛି ଜାଣିନି। ଏ ପୁଅ, ଏ ମୁଁ ତ ମଲା ମାରଣ ପକେଇ କହୁଛି, ତୋ ଟଙ୍କା ମୁଁ ନେଇନି।
ତାହେଲେ ଟଙ୍କା ଗଲା କୁଆଡେ?
ଟଙ୍କା ଏ ଘର ଲୋକ ନେଇଛନ୍ତି। ଗୋଟେ ଜାରଜ ଛୁଆ ପାଇଁ ଏ ଘରେ ଅନେଇ ନାଟ ଚାଲିଛି।
ସେ ମା ଆଗକୁ ନ ଚାଲିବ ବୋଲି ମାନେ ନାହିଁ।
ଶେଷରେ ତମେ ମୋ ଟଙ୍କା ଚୋରି କଲ, ମୋ ସହିତ ବିଶ୍ୱାସଘାତକତା କଲ।
ଏ ପୁଅ, ମୁଁ ଧର୍ମର ଦହି ଦେଇ କହୁଛି, ତୋ ଟଙ୍କା ମୁଁ ନେଇନି। ଆରେ ମୁଁ ତୋ ବାପ, ଲକ୍ଷ ଲକ୍ଷ ଟଙ୍କା ଖର୍ଚ୍ଚ କରି ମୁଁ ତୋତେ ପୋଲିସ ଅଫିସର କରିଛି। ଆଦି ତୋ ଟଙ୍କା ମୁଁ ନେଇଥିବି ଏକଥା ତୁ କହିପାରୁଛୁ? ଏ ସମୁଦି, ସମୁଦି, ଆମେ ତ କେହି ଜଣେ ଏ ଘରେ ଅଛେ।
ହଁ ହଁ ହଁ।
ସେ ଟଙ୍କା ତମେ ଦେଖିନ?
ତା ମା ମରୁ କି ନା, କଣ ହେଲା? ମୁଁ ଚୋର? ନାଇଁ ନାଇଁ, ଚୋର ମୁଁ?
ମୁଁ କଣ ସେ କଥା କହିଲି ସମୁଦି?
ଆଉ କୋଉ କଥା କହୁଛ? ତମର ତ ଭାରି ସାହସ, ତମେ ମୋ ବାପାକୁ ଚୋର କରିସାରିଲଣି।
ଭଗବାନ।
ବାପ ଝିଅ ଦି ଜଣ ଯାକ ଟଙ୍କା ଚୋରି କରି ଶେଷରେ ମୋ ଶ୍ୱଶୁର ନାଁ କହୁଛ।
ହୟ ସମୁଦି, ଶେଷକୁ ତମେ ନାରଣ ମହାନ୍ତି କି ଚୋର କହିଦେଲ।
ମୁଁ କଣ ସେ କଥା କହିଲି ସମୁଦି?
ହେ ଭଗବାନ, ମୋ ଉପରେ ଗାଡି ଚଢି ଯାଉ, ମୁଁ ମରି।
ବାପା।
ଇଏ ନାରଣ ମହାନ୍ତି ଝିଅ ଦେଇ ପୁଅ ପାଇଥିଲା, କେତେବେଳେ କେମିତି ଘର ଆଡେ ତମର ବୁଲି ଆସୁଥିଲା।
ନାଇଁ, ବୁଲି ଆସିବା କଥା କଣ କହୁଛ ବାପା? ତମେ ତ ଆମରି ଘରେ ରହିବ।
ଆଉ ରହିବି? ଇଏ ମଲେ ମୁଁ ଚୁଡ଼ା ଦହି ଖାଇବାକୁ ଆସିବି।
ବାପା।
ସମୁଦି।
ବାପା ଶୁଣ।
ଏ ମା, ସେ ଟଙ୍କାକୁ ଇଏ ବୋପା ଝିଅ ଦି ଜଣ ଯାକ ନେଇଛନ୍ତି, ତାଙ୍କ ଛଡା ଆଉ କେହି ନେଇନାହାନ୍ତି ଲୋ ମା, କେହି ନେଇନାହାନ୍ତି। ମତେ କହିବ ଇଏ ଚୋର।
ଆଜି କି ବେଳାରେ ରାତି ପାଇଥିଲା କେଜାଣି ପୁଳାଏ ଟଙ୍କା। ଆଲ୍ଲା ଦେଗା ତ ଛାତ ଫଟେଇ ଦେଗା। ଜୋଇଁ ତକିଆ ତଳେ ଥୁଆ ହେଇଥିଲା, ମୁଁ ତାକୁ ନେଇ ଆସିଛି। ଜୋଇଁ ଟଙ୍କା କିଏ, ମୋ ଟଙ୍କା କିଏ, ନେଇ ବ୍ୟାଗରେ ଥୋଇଦେବି। ଖୋଳ ତାଡ଼ ହେଲେ ଜୋଇଁ ତା ବୋପା ଭଉଣୀକି ସନ୍ଦେହ କରିବ ନା ମତେ ସନ୍ଦେହ କରୁଛି? ତା ମା ମୋର ଦେଖିବା କେତେ ଟଙ୍କା। 1 2 3 4।
ନନ୍ଦିନୀ, ନନ୍ଦିନୀ! ବାପା, ନନ୍ଦିନୀ କୁଆଡ଼େ ଗଲା?
କଣ ହେଲା? ପାଇଖାନା ଘରେ ନାହିଁ, ନହେଲେ ଫୁଲ ତୋଳିବାକୁ ଯାଇଥିବ। ନନ୍ଦୀ, ମା ନନ୍ଦୀ, ଇଏ ଜ୍ୱାଇଁ ପୁଅ ପରା ଖୋଜୁଛନ୍ତି। ମୁଁ ପରା ଘରକୁ ଯିବାକୁ ତରତର ହଉଛି, ତୁ ସକାଳୁ ସକାଳୁ ଏପଟ ସେପଟ କଣ ହଉଛୁ?
ରୁହ, ଯିବ ତ ଏତେ ବ୍ୟସ୍ତ କାହିଁକି?
ହଁ।
କାହିଁ ଡାକୁଥିଲ?
ତକିଆ ତଳେ 10,000 ଟଙ୍କା ରଖିଥିଲି, ତମେ ରଖିଛ?
ଟଙ୍କା ରଖିବା ପାଇଁ ଜାଗା ନାହିଁ, ତକିଆ ତଳେ ରଖୁଥିଲ?
ଓହୋ, ତମେ ରଖିଛ କି?
ସେ ଟଙ୍କା ଫଙ୍କା ମୁଁ କିଛି ଦେଖିନି, ମତେ କଣ ପଚାରୁଛ?
ବାପା, ଗଦି ଝାଡ଼ି ଦେଖୁନା, କାଳେ ତଳେ ରହିଯାଇଥିବ।
ମୁଁ ସବୁଠି ଖୋଜି ସାରିଲିଣି।
ତାହେଲେ ଟଙ୍କା ଗଲା କୁଆଡେ?
ହଁ, ଘର ଭିତର କଥା, ଆଉ କଣ ବାହାର ଲୋକ କିଏ ଆସି ନେଇଯିବ?
ତାହେଲେ କିଏ ନେଲା? ତମେ ବାପାଙ୍କୁ ପଚାରୁନ।
ରେ ବାପା ତ ମୋର ମୋଟେ କେବେ ବି ଯାଆନ୍ତିନି, ମୁଁ ପଚାରିବି କେମିତି?
ନାଇଁ, ବାପ ନ ଯାଉଥିଲେ ଝିଅ ତ ଯାଉଥିବ।
ମିତା।
ନାଇଁ ନାଇଁ, ମୁଁ କହୁନାହିଁ ସେ ନେଇଯିବ।
ଆଉ?
ନା, କିନ୍ତୁ କାଲି ରାତିରେ ତା ପୁଅ ପାଇଁ ଯୋଉ ଜିନିଷ ସବୁ ଆଣିଲା, ହଁ, ଜାତି ଜାତିକା କଣ୍ଢେଇ, ପୋଷାକ, ପେକାଳି, ଝୁଲଣା, କେଜାଣି ତମେ ଯଦି ତମ ଭଣଜା ପାଇଁ ସେ ସବୁ ଆଣିବାକୁ ଟଙ୍କା ଦେଇଥିବ, ସିଏ ଆଣିଥିବ।
ଆଚ୍ଛା, ଏତେ କଥା ଆ ଭିତରେ ଚାଲିଛି, କାଇଁ ମୁଁ ତ ଜାଣିନି। ମତେ ଲୁଚାଇ ଭଉଣୀର ପୁଅ ପାଇଁ ଖେଳଣା କିଣା ଚାଲିଛି ନୁହଁ?
ଇଏ ସେସବୁ ବିଷୟରେ ମୁଁ କିଛି ଜାଣିନି।
ତାହେଲେ ସିଏ ଆଣିଲା କୋଉଠୁ?
ଓହୋ, ଠିଆ ହେଇ ଭାବୁଛ କଣ? ଯାଇ ପଚାରୁନ।
ଆଚ୍ଛା ବାପା, ମୁଁ ଡାକିବି କି?
ତମେ ରୁହ, ତାଙ୍କ ଭଉଣୀକି ସିଏ ଡାକନ୍ତୁ।
ମିତା, ମିତା!
କଣ ହେଲା ଭାଇ?
ଏପଟେ ଆସିଲୁ।
କଣ ହେଲା ଭାଇ?
ତମେ ଭାଇଙ୍କ ଟଙ୍କା ରଖିଛ?
ଟଙ୍କା?
ହଁ, 10,000।
ଭାଇଙ୍କ ତକିଆ ତଳେ ଥିଲା।
ନେଇଛୁ?
ନା, ମୁଁ ନେଇନି।
ତାହେଲେ ନେଲା କିଏ?
ସେ ବିଷୟରେ ମୁଁ କହିପାରିବିନି।
ଆଉ କଣ ବାହାର ଲୋକ ଆସି ଘର ଭିତରେ ବସି ନେଇଗଲେ?
ଭାଇ, ତମେ କଣ ମତେ ସନ୍ଦେହ କରୁଛ?
ହଁ, ତମକୁ।
ଭାଉଜ!
ଚୁପ୍! ସତ କହ, ସେ ଟଙ୍କା କୋଉଠି ରଖିଛୁ?
ସତ କହୁଛି ଭାଇ, ସେ ଟଙ୍କା ବିଷୟରେ ମୁଁ କିଛି ଜାଣିନି।
କଣ କହିଲୁ? ଟଙ୍କା ବିଷୟରେ ତୁ କିଛି ଜାଣିନୁ? ତାହେଲେ ସେ ପିଲା ପାଇଁ ଯୋଉ ସବୁ ଜିନିଷ ଆଣିଲୁ କୋଉ ଟଙ୍କାରେ?
ସେ ଟଙ୍କା
କଣ ଛୁଆର ବାପା ଆସି ଦେଇଗଲା?
ମୁଁ ଭଗବାନଙ୍କ ରାଣ ପକେଇ କହୁଛି ଭାଇ, ସେ ଟଙ୍କା ବିଷୟରେ ମୁଁ କିଛି ଜାଣିନି। ମୋ ବାପା ମତେ ଖେଳନା ପାଇଁ ଟଙ୍କା ଦେଇଥିଲେ।
ପୁଣି ମିଛ କହୁଛୁ। ବାପାଙ୍କ ଖର୍ଚ୍ଚ ପାଇଁ ତ ମୁଁ ତାଙ୍କୁ ଟଙ୍କା ଦଉଛି, ସିଏ ତତେ ଦେବା ପାଇଁ ଟଙ୍କା କୋଉଠୁ ଆଣିଲେ?
ତାହେଲେ ତମ ବାପା ନେଇଥିବେ।
ତା ମା ମରୁ କି ନା, ଘର ଭିତରେ ଏତେ କାଣ୍ଡ ଚାଲିଛି, ଇଏ ପୁଅ ଟଙ୍କାକୁ ବୋପା ଚୋରି କରୁଛି।
ବାପା!
ନେଇନଥିବେ।
ତୋ ବାପଟା ଚୋରୁଟା।
କଣ ହେଲା? ତମେ ମୋ ବେଡରୁମ୍ ଟଙ୍କା ନେଇଛ?
ଟଙ୍କା?
ହଁ, ଟଙ୍କା।
ହୟ ସମୁଦି, ଇଏ ପୁଅ ଟଙ୍କାକୁ ଚୋରି କରି ରାତି ପାଇଁ ଖେଳଣା ଆଣିବାକୁ ଦେଇଛ।
ଟଙ୍କା ଚୋରି କରିଛି?
କୁହ ବାପା, କାଲି ତମେ ମତେ ଯୋଉ ଟଙ୍କା ଦେଇଥିଲ, ସେ ଟଙ୍କା କୋ ଭାଇଙ୍କର?
ନାଇଁ ମା, ସେ ଟଙ୍କା ବିଷୟରେ ମୁଁ କିଛି ଜାଣିନି। ଏ ପୁଅ, ଏ ମୁଁ ତ ମଲା ମା ରଣ ପକେଇ କହୁଛି, ତୋ ଟଙ୍କା ମୁଁ ନେଇନି।
ତାହେଲେ ଟଙ୍କା ଗଲା କୁଆଡେ?
ଟଙ୍କା ଏ ଘର ଲୋକ ନେଇଛନ୍ତି। ଗୋଟେ ଜାରଜ ଛୁଆ ପାଇଁ ଏ ଘରେ ଅନେଇ ନାଟ ଚାଲିଛି।
ହେ ମା, ଆଗକୁ ନ ଚାଲିବ ବୋଲି ମାନେ ନାହିଁ।
ଶେଷରେ ତମେ ମୋ ଟଙ୍କା ଚୋରି କଲ, ମୋ ସହିତ ବିଶ୍ୱାସଘାତକତା କଲ।
ଏ ପୁଅ, ମୁଁ ଧର୍ମର ଦହି ଦେଇ କହୁଛି, ତୋ ଟଙ୍କା ମୁଁ ନେଇନି। ଆରେ ମୁଁ ତୋ ବାପ, ଲକ୍ଷ ଲକ୍ଷ ଟଙ୍କା ଖର୍ଚ୍ଚ କରି ମୁଁ ତୋତେ ପୋଲିସ ଅଫିସର କରିଛି, ଆଦି ତୋ ଟଙ୍କା ମୁଁ ନେଇଥିବି ଏକଥା ତୁ କହିପାରୁଛୁ? ଏ ସମୁଦି, ସମୁଦି, ଆମେ ତ କେହି ଜଣେ ଏ ଘରେ ଅଛେ।
ହଁ ହଁ ହଁ।
ସେ ଟଙ୍କା ତମେ ଦେଖିନ?
ତା ମା ମରୁ କି ନା, କଣ ହେଲା? ମୁଁ ଚୋର? ନାଇଁ ନାଇଁ, ଚୋର ମୁଁ?
କଣ ସେ କଥା କହିଲି ସମୁଦି?
ଆଉ କୋଉ କଥା କହୁଛ? ତମର ତ ଭାରି ସାହସ।
ଭଗବାନ।
ତମେ ମୋ ବାପାକୁ ଚୋର କରିସାରିଲଣି।
ବାପ ଝିଅ ଦି ଜଣ ଯାକ ଟଙ୍କା ଚୋରି କରି ଶେଷରେ ମୋ ଶ୍ୱଶୁର ନାଁ କହୁଛ।
ହୟ ସମୁଦି, ଶେଷକୁ ତମେ ନାରାୟଣ ମହାନ୍ତି କି ଚୋର କହିଦେଲ।
ମୁଁ କଣ ସେ କଥା କହିଲି ସମୁଦି?
ହେ ଭଗବାନ, ମୋ ଉପରେ ଗାଡି ଚଢି ଯାଉ, ମୁଁ ମରି।
ବାପା।
ଇଏ ନାରାୟଣ ମହାନ୍ତି ଝିଅ ଦେଇ ପୁଅ ପାଇଥିଲା, କେତେବେଳେ କେମିତି ଘର ଆଡେ ତମର ବୁଲି ଆସୁଥିଲା।
ନାଇଁ, ବୁଲି ଆସିବା କଥା କଣ କହୁଛ ବାପା? ତମେ ତ ଆମରି ଘରେ ରହିବ।
ଆଉ ରହିବି? ଇଏ ମଲେ ମୁଁ ଚୁଡ଼ା ଦହି ଖାଇବାକୁ ଆସିବି।
ବାପା।
ସମୁଦି।
ବାପା ଶୁଣ।
ଏ ମା, ସେ ଟଙ୍କାକୁ ଇଏ ବୋପା ଝିଅ ଦି ଜଣ ଯାକ ନେଇଛନ୍ତି, ତାଙ୍କ ଛଡା ଆଉ କେହି ନେଇନାହାନ୍ତି ଲୋ ମା, କେହି ନେଇନାହାନ୍ତି। ମତେ କହିବ ଇଏ ଚୋର।